ତାମିଲନାଡୁଠାରୁ କିଛି ଦାଦନ ଶ୍ରମିକ ଅନୁଗୁଳ ଆସୁଥିବା ସମୟରେ ଅନୁଗୁଳ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ସେମାନେ ଆସି ବାଲେଶ୍ୱରଠାରେ ଫସି ରହିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସେମାନେ ସକାଳ 5ଟା ସମୟରେ ଅନୁଗୁଳ ରେଳ ଷ୍ଟେସନରେ ପହଞ୍ଚି ପ୍ରଶାସନକୁ ଜଣାଇଥିଲେ, କିନ୍ତୁ ପ୍ରଶାସନ ତାଙ୍କୁ ଓହ୍ଲାଇବାକୁ ନ ଦେଇ ଢେଙ୍କାନାଳଠାରେ ଓହ୍ଲାଇବା ପାଇଁ କହିଥିଲେ। କିନ୍ତୁ ଢେଙ୍କାନାଳଠାରେ ଟ୍ରେନ୍ ନ ରହି ତାଙ୍କୁ ବାଲେଶ୍ୱରଠାରେ ରଖିଥିଲା। ସେଠାରେ ସେମାନେ ଭୋକ ଉପାସରେ ରହିଥିବା ଅନୁମାନ କରାଯାଉଛି। ସେଠାରେ ମଧ୍ୟ ସେମାନେ ଅନୁଗୁଳ ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ସୁବିଧା ନ ମିଳିଥିବା କଥା ସେମାନେ କହିଛନ୍ତି। ତେବେ ଆସନ୍ତୁ ସେମାନଙ୍କଠାରୁ ଶୁଣିବା ସେମାନେ କ'ଣ କହୁଛନ୍ତି। ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ନବୀନ ବାବୁଙ୍କୁ ମୋର ବିନୀତ ଅନୁରୋଧ, ଆମ୍ଭେମାନେ ତାମିଲନାଡ଼ୁରୁ ଆସି ଏଠାରେ ବହୁତ ହଇରାଣ ହେଉଛୁ। କାରଣ ଆମେ ତାମିଲନାଡ଼ୁରୁ ଯେତେବେଳେ ଆସିଲୁ, ସେତେବେଳେ ଏ ପ୍ରଶାସନକୁ ଆମେ ଜଣାଇ ଦେଇଥିଲୁ ଯେ ଆମେ ତାମିଲନାଡ଼ୁରୁ ବାହାରିଲୁ। ସେମାନେ ଆମକୁ ରିସିଭ୍ କରିବା ପାଇଁ ତା ପୂର୍ବରୁ ଆମେ ସବୁ ପ୍ରକାର ଜଣାଇ ଦେଇଥିଲୁ, କିନ୍ତୁ ହେଲେ ମଧ୍ୟ ସେମାନେ କୌଣସି ପ୍ରକାର ପଦକ୍ଷେପ ନେଇପାରିଲେ ନାହିଁ। ଆମେ ଯେତେବେଳେ, ମୁଁ ଅନୁଗୁଳ ଜିଲ୍ଲାର ବାସିନ୍ଦା, ଯେତେବେଳେ ଟ୍ରେନ୍ ଆସି ଅନୁଗୁଳରେ ପହଞ୍ଚିଲା, ସେତେବେଳେ ଟ୍ରେନ୍ ରହିଥିଲା। ସେତେବେଳେ ମୁଁ ଓହ୍ଲାଇବା ପାଇଁ କହିଲି, ଯେତେବେଳୁ ପୋଲିସ ବାଲା ମୋର ମନା କଲେ, ମୋତେ କହିଲେ ଓହ୍ଲାନ୍ତୁ ନାହିଁ, ଏଠି ଆମର ପରମିସନ୍ ନାହିଁ, ଆପଣ ଆଗରେ ଓହ୍ଲାଇବେ, ଢେଙ୍କାନାଳରେ ଓହ୍ଲାଇବେ। ସେଠାରୁ ମୁଁ ଟ୍ରେନ୍ ଷ୍ଟେସନରେ ଥିବା ଅବସ୍ଥାରେ ମୁଁ ପ୍ରଶାସନକୁ ଫୋନ୍ କରିଥିଲି। ସେମାନେ କହିଲେ ଆମେ ଏଠି କିଛି କରିପାରିବୁ ନାହିଁ, ସେ ଆଗ ଷ୍ଟେସନରେ ଓହ୍ଲାଇବ, ସେଠି ଓହ୍ଲେଇଯିବ। ସେ ଢେଙ୍କାନାଳ ଷ୍ଟେସନରେ କହିଥିଲେ ସେମାନେ ଓହ୍ଲାଇବା ପାଇଁ, ଢେଙ୍କାନାଳ ଷ୍ଟେସନରେ ଟ୍ରେନ୍ ରହିଲା ନାହିଁ। ଡାଇରେକ୍ଟ ଯାହାକି ଟିକେଟ୍ରେ ମଧ୍ୟ ଥିଲା ଭଦ୍ରକ ଜିଲ୍ଲାରେ ରହିବା ପାଇଁ, କିନ୍ତୁ ଭଦ୍ରକ ଜିଲ୍ଲାରେ ବି ଆମକୁ ଇଏ ରିସିଭ୍ କଲେ ନାହିଁ, କୌଣସି ପ୍ରକାର ତାମାନେ ଓହ୍ଲାଇବା ପାଇଁ ପ୍ରଶାସନ ମନା କଲେ। ବାଲେଶ୍ୱର ଜିଲ୍ଲାରେ ଆସି ଟ୍ରେନ୍ ପହଞ୍ଚିଲା ରାତି 11ଟା ବେଳକୁ। ଏଠି ଆସିଲା ବେଳକୁ ଆମେ 2 ଦିନ ହେଲା କିଛି ଖାଇନଥିଲୁ। ଏଠି ଆସିଲା ପରେ ଆମେ ଭାବିଥିଲୁ କିଛି ନହେଲେ ଆମ ପେଟକୁ କିଛି ଦାନା ମିଳିଯିବ, ହେଲେ କିଛି ମିଳିଲା ନାହିଁ। ରାତି 11ଟାରୁ ରାତି ପୁରା ରାତି ଆମେ ଛିଡ଼ା ହୋଇ ସେଇ ଷ୍ଟେସନ ସାଇଡ଼ରେ ଇଏ ଟାଇମ୍ ପାସ୍ କଲୁ। କ'ଣ ପାଇଁ ନା ଆମର ପ୍ରଶାସନର କୌଣସି ବ୍ୟବସ୍ଥା ନାହିଁ, କୌଣସି ପ୍ରକାର ଗାଡ଼ି ନଥିଲା। ଯେଉଁମାନଙ୍କର ଗାଡ଼ି ଥିଲା, ଯେଉଁ ଜିଲ୍ଲାମାନଙ୍କର, ସେମାନେ ତାଙ୍କ ଗାଡ଼ିରେ ଆସି ସେମାନଙ୍କ ଲୋକମାନଙ୍କୁ ନେଇଗଲେ। ତାପରେ ଦିନ 9ଟା ବାଜିଗଲା, ଆମ ପାଖରେ ନା ପାଣି ପିଇବାକୁ ବି ପ୍ରଶାସନକୁ ଅନୁରୋଧ କଲୁ, ପାଣି ବି ବୁନ୍ଦିଏ କେହି ଦେଲେ ନାହିଁ, ଖାଇବା ତ ଦୂରର କଥା।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।